ଅପା, ଆପଣ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା କଞ୍ଚା କଦଳୀର ଦହିବରା।
ଆଚ୍ଛା ପୁପୁନ, ମୋତେ ସେ ବାଉଲଟା ଦିଅ। କଦଳୀରେ ଏବେ ମସଲା ପକେଇକି ଚକଟିବା।
ଠିକ୍ ଅଛି, ବର୍ତ୍ତମାନ ଏଥିରେ ଆମେ ପକେଇବା ସିଝା କଦଳୀ।
ସିଝା କଦଳୀ। ତା ଦେହରେ ଟିକେ ଲୁଣ ଦେବେ, ତାପରେ ମଇଦା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ଅଳ୍ପ ଟିକେ।
ସବୁ ଜିନିଷ ପଡ଼ିଲା, ଏବେ କ'ଣ ସେଟାକୁ ଭଲ ଭାବରେ ଚକଟିବା ନା କ'ଣ?
ଏଇଟାକୁ ଭଲ ଭାବରେ ନାଇଁ, ପାଣି ପଡ଼ିବ।
ପାଣି ପଡ଼ିବ? ଓକେ।
ପୁପୁନ, ମୁଁ ଏବେ ଭଲ ଭାବରେ ଚକଟି ଦେଲି। ଏଥରକ ତେଲ ଗରମ କରିବା ଆକୁ ଛାଣିବା ପାଇଁ। ପୁପୁନ, ମୋତେ ସେ ତେଲଟା ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି।
ଓକେ।
ଏଥରକ ଆମେ ଏଇ ଚକଟାଟାକୁ ଛାଣିବା। ପୁପୁନ, ଏବେ କଦଳୀ ବରାଟା ହେଇଗଲା। ମୋତେ ଟିକେ ପାଣିଟା ଦିଅନ୍ତୁ, ତାକୁ କାଢ଼ିବା।
ଓକେ। ଆଚ୍ଛା, ବର୍ତ୍ତମାନ କଦଳୀ ବରାକୁ ଛାଣିକି ଆମେ ଏଇ ପାଣିରେ ପକେଇବା।
ପୁପୁନ, ଏବେ ଏଇଟା ଭିଜିଗଲାଣି, ଆକୁ ଏବେ ଆମେ ଦହିରେ ପକେଇବା।
ଓକେ। ତା କ'ଣ ଏବେ କମ୍ପ୍ଲିଟ୍ ହେଲା ନା ଆଉ କ'ଣ ପକେଇବେ ଏଥିରେ?
ନାଇଁ, ଏବେ ଆମେ ଘର ତିଆରି ଜିରା ଲଙ୍କା ଗୁଣ୍ଡଟା ପକେଇବା।
ଆଚ୍ଛା, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ଟିକେ ପକେଇବା, ଯେଉଁଟାକି ତାର ଫ୍ଲେଭରଟା ଟିକେ ଆଡ଼୍ କରିବ ଏକ୍ସଟ୍ରା। ତାକୁ ଏବେ ମିଶାଇ ଦେବା ଭଲ ଭାବରେ, ନାଇଁ କି?
ହଁ। ପୁପୁନ, ଏବେ ରେଡ଼ି ହେଇଗଲା କଦଳୀ ଦହିବରା। ମୁଁ ଦଉଛି, ଟେଷ୍ଟ କର।
ଓକେ।
ପୁପୁନ, ତମେ ସବୁଆଡ଼େ ତ ଦହିବରା ଖାଇଛ, ଇଏ କଞ୍ଚା କଦଳୀରେ ଦହିବରା ମୋତେ ଟେଷ୍ଟ କରି ସତ ସତ କହିବ କେମିତି ହେଇଛି।
ବାহ, ଆପଣ ତିଆରି କରିଛନ୍ତି ମାନେ ନିଶ୍ଚିତ ଭାବରେ ଟେଷ୍ଟି ହେଇଥିବ। ବହୁତ ହି ବଢ଼ିଆ ହେଇଛି। ସ୍ପେଶାଲି ଯେଉଁ ଦହିଟା ଆପଣ ବନେଇଛନ୍ତି ସେଇଟା ତ ଭାରି ବଢ଼ିଆ ଲାଗୁଛି। ଖରାଦିନ ବର୍ତ୍ତମାନ ପେଟକୁ ଥଣ୍ଡା, ଭାରି ବଢ଼ିଆ ହେଇଛି। ଆମେ ଯଦି ନର୍ମାଲ ବିରି ଦହିବରା ସହିତ କମ୍ପେୟାର କରିବା, ବିରିରେ ଯେଉଁ ବରା ବନାଇକି ଦହିବରା ହୁଏ ତା ଟେଷ୍ଟରୁ କୌଣସି ଗୁଣରେ କମ୍ ନୁହଁ, ବରଂ ମୁଁ କହିବି ୟାର ଟେଷ୍ଟ ତାଠୁ ବେଷ୍ଟ। ଦହିବରା ତ ସମସ୍ତେ ଖାଇଥିବେ, କିନ୍ତୁ ଏ ଯେଉଁ ବରା କଦଳୀରେ ପୁଣି କଞ୍ଚା କଦଳୀର ଦହିବରା ନିଶ୍ଚିତ ଭାବେ ୟୁନିକ୍ ତ ହେବ, ତା ସହିତ ଟେଷ୍ଟି ବି ହେବ, ସମସ୍ତେ ଆପ୍ରିସିଏଟ୍ ବି କରିବେ। ତାହେଲେ ଡେରି କାହିଁକି, ଯଦି ଘରେ କୁଣିଆ ଅଛନ୍ତି ଏମିତି ଗୋଟେ ରେସିପି ବନାନ୍ତୁ ନା, ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ ଆଉ କହିବେ ହୁଁ ବାহ, ବହୁତ ଟେଷ୍ଟି ହେଇଛି କଞ୍ଚା କଦଳୀର ଏହି କଦଳୀ ଦହିବରା।
ପ୍ରଥମେ କଞ୍ଚା କଦଳୀରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାଇ ରଖନ୍ତୁ ଓ ଦହିକୁ ଛୁଙ୍କ କରି ରଖନ୍ତୁ। ସିଝା କଦଳୀରେ ମଇଦା, ଲୁଣ, ଲଙ୍କାଗୁଣ୍ଡ ଓ ଜିରାଗୁଣ୍ଡ ପକାଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଦଳୀ ମଇଦା ଚକଟାକୁ ବରା ଆକାର କରି ଛାଣି ପାଣିରେ ଭିଜାନ୍ତୁ। ଏହାପରେ ବରାକୁ ପାଣିରୁ ବାହାର କରି ଦହି ଛୁଙ୍କରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଦହିବରା।